ତା ଭିତରେ ଟୋଟାଲ୍ 15ଟି କଟେଜ୍ ଅଛି। ପାର୍କ ବି, ପାର୍କ ଭଳିଆ ଗାର୍ଡ଼େନ୍ କରାଯାଇଛି। ଗାର୍ଡ଼େନ୍ ବି ଭଲ କରାଯାଇଛି ତା ଭିତରେ। ଏଠୁ ଡଙ୍ଗା ନେଇ ପ୍ରାଇଭେଟରେ, ଏଠୁ ଡଙ୍ଗା ପ୍ରାଇଭେଟରେ ନେଇଯାଆନ୍ତି। ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ବ୍ୟାନର ଦେଖି ତ ଆପଣ ଜାଣିସାରିଥିବେ କେଉଁ ବିଷୟରେ ବ୍ଲଗ୍ଟି କରୁଛି। ଆପଣମାନେ ଦେଖନ୍ତୁ, ବରକୋଳି ଆମେ ଆଜି ଆସି ପହଞ୍ଚିଯାଇଛୁ। କେମିତି ଅଛି, କେଉଁ ପ୍ରକାର ସଜସଜା ହେଇଛି, ଆପଣମାନଙ୍କୁ ଦେଖେଇବା। ଆପଣମାନେ ଦେଖନ୍ତୁ, ଯେତେବେଳେ ଚିଲିକା ଆସୁଛନ୍ତି ଦେଖିବା ପାଇଁ, ଆସିକି ପାନ୍ଥଶାଳାରେ, ଗଭର୍ଣ୍ଣମେଣ୍ଟ ପାନ୍ଥଶାଳାରେ ରୁହନ୍ତୁ। ବହୁତ କମ୍ ରେଟ୍ରେ, ସୁଲଭ ମୂଲ୍ୟରେ ଏଠି ମିଳୁଛି। ଆସନ୍ତୁ, ଆମେ ଭିତରକୁ ଯିବା। ଏ ହେଉଛି ପାନ୍ଥଶାଳାର ଏଣ୍ଟ୍ରି ଦ୍ୱାର। ଏଇଟା ଆଗଟା ହେଉଛି ହୋଟେଲଟା ଅଛି, ପାନ୍ଥଶାଳା ହୋଟେଲଟା। ପାନ୍ଥଶାଳାରେ ବହୁତ ଗୁଡ଼ାଏ କଟେଜ ଅଛି। ଦେଖନ୍ତୁ ରିସେପସନ୍। ପାନ୍ଥଶାଳାର ରେଷ୍ଟୁରାଣ୍ଟ। ବହୁତ ବଢ଼ିଆ ଗାର୍ଡ଼େନ୍ କରାଯାଇଛି। କଟେଜ ବହୁତ ବିଭିନ୍ନ ପ୍ରକାରର କଟେଜ ଅଛି। ଭିତରେ 15ଟି କଟେଜ ଅଛି। ଦେଖିବା ଆମେ କଟେଜ ଗୁଡ଼ିକ କେମିତି ହେଇଛି, ରୁମ୍ର ଡେକୋରେସନ୍ କେମିତି ଅଛି, ବେଡ଼୍ କେମିତି ଅଛି। ଯେତେବେଳେ ବି ଚିଲିକା ଆପଣ ବୁଲିବାକୁ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ପାନ୍ଥଶାଳାରେ ଆସିକି ରୁହନ୍ତୁ। ବହୁତ କମ୍ ମୂଲ୍ୟରେ ଏଠି ମିଳେ ରୁମ୍ ଗୁଡ଼ିକ। ତାର କିଛି କଟେଜ ଅଛି, ଯେଉଁଥିରେ ରହିବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ବି ଆସନ୍ତୁ। ଯେତେବେଳେ ଚିଲିକା ଆସୁଛନ୍ତି, ଆପଣଙ୍କର ପାର୍କିଂଟା ଏଇ ଲେଫ୍ଟ ସାଇଡ଼୍ରେ ପାର୍କିଂଟା ରହେ। ବହୁତ ବଡ଼ ପାର୍କିଂ ଏଟା। ରାଇଟ୍ ସାଇଡ଼୍କୁ ଗଲେ ଚିଲିକା ବୁଲିବାକୁ ଯାଆନ୍ତି, ଏପଟେ ଡଙ୍ଗା ନେଇ ବୁଲିବାକୁ ଯାଆନ୍ତି। ଗଭର୍ଣ୍ଣମେଣ୍ଟର ବୋଟ୍ ବି ଅଛି, ନିର୍ଦ୍ଧାରିତ କେତେ ବୋଟ୍ ଅଛି ଗଭର୍ଣ୍ଣମେଣ୍ଟର। ଏସବୁ ବୋଟ୍ ଗୁଡ଼ା ଅଛି, ତା କଣ୍ଟାକ୍ଟ ନମ୍ବର ତଳେ ଦିଆଯାଇଛି। ତାକୁ ଧର ଆସିବେ, ବୋଟ୍ ବୁକିଂ ପାଇଁ ବି କଣ୍ଟାକ୍ଟ ନମ୍ବର ଏଥିରେ ବୁକିଂ କରିପାରିବେ। ଏ ହେଉଛି ପାନ୍ଥଶାଳାର କଟେଜ। ତା ଭିତରେ ଟୋଟାଲ 15ଟି କଟେଜ ଅଛି। ପାର୍କ ବି, ପାର୍କ ଭଳିଆ ଗାର୍ଡ଼େନ୍ କରାହେଇଛି। ଗାର୍ଡ଼େନ୍ ବି ଭଲ କରାଯାଇଛି ତା ଭିତରେ। ଇଏ ହେଉଛି କଟେଜ। 1, 2, 3, 4, 5, 6, 7, 8, 9, 10। ଆରୁ ପଛପଟେ ଅଛି ସବୁ ମିଶିକି 15ଟି ରୁମ୍ର କଟେଜର ରୁମ୍। ଏସି ଲାଗିଛି। କେମିତି ଭିତରେ ଇଏ ହେଇଛି ଦେଖିବା। ଏ ହେଉଛି ହମାରା ରୁମ୍। ଆସନ୍ତୁ ଦେଖିବା ଆମ ରୁମ୍ର ସେଟଅପ୍ କେମିତି ହେଇଛି। ରୁମ୍ ହେ ବହୁତ ଶସ୍ତାର ଭଲ ରୁମ୍। ବାଲକୋନି ବି ଅଛି। ଆର ପଛପଟ ଚିଲିକାକୁ ଯିବା ପାଇଁ ରାସ୍ତା, ଚିଲିକା ଯାଇପାରିବେ। ଏଠୁ ବି ଠାକୁର ଦେଖିବାକୁ ଯାଇପାରିବେ। ଆର ପଛପଟରୁ କାଳିଜାଇ ଦେଖିବାକୁ ଗଲେ ବହୁତ କମ୍ ସମୟ ଲାଗେ। ଚିଲିକାରୁ ବହୁତ ସମୟ କାଳିଜାଇ ଲାଗେ।
ସବୁ କଟେଜ, ଏପଟେ ବି ବହୁତ କଟେଜ ଅଛି। ଏଇପଟେ ଦେଇଗଲେ ଆପଣ ଚିଲିକା ଏବଂ କାଳିଜାଇ ଦେଖିବାକୁ ଯାଇପାରିବେ। ଏଇଟା ବରକୁଳରୁ କାଳିଜାଇ ଦେଖିବାକୁ ଗଲେ ବହୁତ କମ୍ ବାଟ ଲାଗୁଛି। ଏ ବାଟକୁ 45 ମିନିଟ୍ ଲାଗୁଛି ବୋଟରେ, ଡଙ୍ଗାରେ। କିନ୍ତୁ ଚିଲିକାରୁ ଆଗରେ ଚିଲିକା ମାର୍କେଟ ଅଛି, ଏଇଠୁ 4 କି 5 କିଲୋମିଟର ହେବ। ଆଗକୁ ଚିଲିକା ମାର୍କେଟ ଅଛି, ସେଠୁ ଟିକେ ଦୂର ହେଉଛି ଯିବା ପାଇଁ। ସେଥିପାଇଁ ସମସ୍ତେ ପ୍ରାୟ ବରକୁଳରୁ ଯିବା ପାଇଁ ଆଗ୍ରହ ଅଛନ୍ତି। ସୁବିଧା ହେଉଥିବାରୁ ସମସ୍ତେ ବରକୁଳରୁ ଯାଉଛନ୍ତି ବହୁତ ଲୋକ। ଚିଲିକାରେ ବି ଡଙ୍ଗା ଯାଉଛି, ବୁଲିବା ପାଇଁ ଲୋକ ଯାଉଛନ୍ତି। ଏ ହେଉଛି କାଳିଜାଇ ଯିବା ମେନ୍ ଗେଟ୍। ଏଇଠୁ ଡଙ୍ଗା ଧରି ଭିତରକୁ ଯାଆନ୍ତି। ସରକାରୀ ସ୍ୱୀକୃତ ପ୍ରାପ୍ତ ଟିକେଟ୍ ବୁକିଂ କାଉଣ୍ଟର। ଏଠି ଟିକେଟ୍ ବୁକିଂ କରାଯାଏ। ଟିକେଟ୍ ବୁକିଂ କରି ଡଙ୍ଗାରେ ନେଇଯାଆନ୍ତି। ଆଜି ତ ସମୟ ହେଇଯାଇଛି, ଆଉ ଭିତରକୁ ଡଙ୍ଗା ଛାଡ଼ିବେ ନାହିଁ। କାଲି ସକାଳେ ପୁଣି ଡଙ୍ଗା ଛାଡ଼ିବେ। ମୋର ଟାଇମ୍ ଟେବୁଲ୍ ଅଛି କିଛି, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଭିତରକୁ ଡଙ୍ଗା କେଉଁ ଟାଇମ୍ରେ ଯିବେ, କେଉଁ ଟାଇମ୍ରେ ଯିବେ ନାହିଁ। ସନ୍ଧ୍ୟା ସମୟ ହେଇଗଲାଣି ତ ବହୁତ ଦୋକାନ ଗୁଡ଼ା ବନ୍ଦ ହେଇଯାଇଛି। ଭିତରକୁ ପଶିବା ଲେଫ୍ଟ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ବୋଟ ବୋଟି ଅଛି, ଡଙ୍ଗା ଅଛି। ଆଗତୁରା ବୁକିଂ କଲେ ଏଠି ମିଳେ। ଗୋଟେ ସିଧା ଗଲେ ଆପଣଙ୍କ ପ୍ରାଇଭେଟ୍ ଡଙ୍ଗା ଭଡ଼ାରେ ନେଇ ଯାଇପାରିବେ। ଆପଣଙ୍କୁ ତ ନେକ୍ସଟ ଭିଡ଼ିଓରେ ଦେଖେଇବା ଆପଣଙ୍କୁ କାଳିଜାଇ। ତ ସନ୍ଧ୍ୟା ହେଇଛି, ଟିକେଟ୍ ମିଳିବ ନାହିଁ, ଗୋଟେ ଗୋଟେ ଡଙ୍ଗାକୁ ଯିବେ ନାହିଁ କୌଣସି। କାଲି ଆପଣଙ୍କୁ ଦେଖେଇବା କାଳିଜାଇ କେମିତି ଯାଆନ୍ତି, ଟିକେଟ୍ କରି କାଉଣ୍ଟରରେ ଟିକେଟ୍ କାଟି କେମିତି ଯାଆନ୍ତି, ଡଙ୍ଗା ନେଇ ବୋଟ ନେଇ ଯାଆନ୍ତି, ଏଠି କେମିତି କ'ଣ ସାଜସଜ୍ଜା, କ'ଣ ଠାକୁର କେମିତି ପୂଜା ପାଉଛନ୍ତି, ସେଟା ଆପଣଙ୍କୁ କାଲି ଦେଖେଇବା ନେକ୍ସଟ ଭିଡ଼ିଓରେ। ଡଙ୍ଗା ନେଇ ପ୍ରାଇଭେଟରେ ଏଠୁ ଡଙ୍ଗା ପ୍ରାଇଭେଟରେ ନେଇଯାଆନ୍ତି। ବହୁତ ଗୁଡ଼ାଏ ଡଙ୍ଗା ବି ଏଠି ଅଛି। କିଛି ଡଙ୍ଗା ବି ଯାଇଛନ୍ତି, ଫେରି ନାହାନ୍ତି।